କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଅନ୍ତର୍ଗତ ଉଷୁମା ଗ୍ରାମର ଗୋବରୀ ନଦୀ କୂଳରେ ଏକ ବିରାଟ ହୁଙ୍କା ମୂଳରୁ ନାଗ ନାଗୁଣୀ ଆବିର୍ଭାବ ହୋଇଛନ୍ତି। ତେବେ ହୁଙ୍କାଟିକୁ ଗତ 2 ବର୍ଷ ତଳେ ସ୍ଥାନର ମାଲିକ ବ୍ରଜବନ୍ଧୁ ସେଠୀ ସମ୍ପୂର୍ଣ୍ଣ ଭାବେ ସଫା କରି ସମତୁଲ କରିଥିଲେ। ମାତ୍ର ପରବର୍ତ୍ତୀ ସମୟରେ ପୁନର୍ବାର ହୁଙ୍କା ବୃଦ୍ଧି ପାଇ 2 ବର୍ଷ ମଧ୍ୟରେ 15 ଫୁଟରୁ ଉର୍ଦ୍ଧ୍ୱ ଉଚ୍ଚତା ସହ ଗୋଲେଇ ପାଖାପାଖି 10 ଫୁଟରୁ ଅଧିକ ହେବ। ତେବେ ଶ୍ରୀ ପଞ୍ଚମୀ ଦିନଠାରୁ ଏ ସ୍ଥାନରେ ଜଣେ ଯୁବକ ପୂଜା ଅର୍ଚ୍ଚନା ଆରମ୍ଭ କରିଦେଇଛନ୍ତି। ଶିବଲିଙ୍ଗ ସ୍ଥାପନା ସହ ଶିବ ପାର୍ବତୀଙ୍କ ଫଟୋ ମଧ୍ୟ ପ୍ରତିଦିନ ହୁଙ୍କା ମୂଳରେ ପୂଜା ପାଉଛନ୍ତି। କେବଳ ସେତିକି ନୁହେଁ, ବରଂ ନାଗ ନାଗୁଣୀଙ୍କ ଉଦ୍ଦେଶ୍ୟରେ ଏକ ପିତ୍ତଳ ପାତ୍ରରେ କ୍ଷୀର ପ୍ରତିଦିନ ଦିଆଯାଉଛି। ଏ ଘଟଣା ପ୍ରକଟ ପରେ ସେହି ବଣ ଜଙ୍ଗଲ ସ୍ଥାନଟି ଧୀରେ ଧୀରେ ସଫା କରାଯାଇ ହୁଙ୍କା ଚାରିପଟେ ଜାଲରେ ଘେରାଯାଇଛି। ଏ ଘଟଣା ବାବଦରେ ଧୀରେ ଧୀରେ ଲୋକଲୋଚନକୁ ଆସିଲା ପରେ ବହୁ ସାଧୁସନ୍ଥମାନେ ଆସି ପୂଜା ଅର୍ଚ୍ଚନା କରିବା ସହ ଦର୍ଶନ କରିଛନ୍ତି। ଏପରିକି ହୁଙ୍କା ତଳେ ଶିବଲିଙ୍ଗ ଓ ସପ୍ତଫେଣୀ ନାଗ ନାଗୁଣୀ ରହିଥିବା ସାଧୁ ସନ୍ଥମାନେ ଅନୁଭବ କରି କହିଛନ୍ତି। ଆଉ ମଧ୍ୟ 2024 ଭିତରେ ଏହା ପ୍ରକଟ ହେବ ବୋଲି ଏଠାକୁ ଆସିଥିବା ସାଧୁ ସନ୍ଥମାନେ କହିଛନ୍ତି। ତେବେ ଶ୍ରୀ ପଞ୍ଚମୀ ଦିନଠାରୁ ଘୃତ ଯଜ୍ଞ ପରେ ପୂଜା ଅର୍ଚ୍ଚନା ଅଦ୍ୟାବଧି ଜାରି ରହିଛି। ପ୍ରତିଦିନ ସନ୍ଧ୍ୟାରେ ଗ୍ରାମବାସୀମାନେ ନାମ ସଂକୀର୍ତ୍ତନ କରୁଛନ୍ତି। କଥାରେ ଅଛି, ଚିତ୍ରୋତ୍ପଳା ନଦୀର ପ୍ରତ୍ୟେକ ବାଙ୍କରେ ଦେବାଦେବୀଙ୍କ ଆବିର୍ଭାବ ରହିଛି। ସେହିଭଳି ଗୋବରୀ ନଦୀର ପ୍ରତ୍ୟେକ ବାଙ୍କରେ ମଧ୍ୟ ଦେବାଦେବୀଙ୍କ ଆବିର୍ଭାବ ରହିଛି। ସେହିଭଳି ଉଷୁମା ଗୋବରୀ ନଦୀର କୂଳରେ ବିରାଟ ହୁଙ୍କା ଶ୍ରୀ ପଞ୍ଚମୀ ଦିନଠାରୁ ପୂଜା ଅର୍ଚ୍ଚନା ହେବା ସହ ପ୍ରତ୍ୟେକ ସନ୍ଧ୍ୟାରେ ନାମ ସଂକୀର୍ତ୍ତନ ହେଉଛି।
ବ୍ରଜକିଶୋର ସେଠୀ, କୁସୁମା।
କଣ ହେଇଛି ଆପଣଙ୍କ ବାରିରେ ହୁଙ୍କା ଆବିର୍ଭାବ ହୋଇଛି?
ଆମ ଏ ବାରିରେ ହୁଙ୍କା ପ୍ରାୟ ବହୁତ ଦିନ ହେଲା ବାହାରିଥିଲେ। ମୁଁ ଛୋଟବେଳେ ପ୍ରାୟ 2-3 ଥର ନିଶ୍ଚିହ୍ନ କରିଦେଇଛି, ବାରି ସହିତ ମିଶେଇଛି, କିନ୍ତୁ ସିଏ ପୁଣି ବାହାରନ୍ତି, ମୁଁ ପୁଣି ଭାଙ୍ଗେ। ଭାଙ୍ଗିଲା ପରେ ମୁଁ ଏ ବର୍ଷକ ଭିତରେ ଆଉ ତାକୁ ଭଙ୍ଗା ଭଙ୍ଗି କଲିନି କି ଆସିଲିନି। ବର୍ଷକ ଭିତରେ ସେ ପୁଣି ଏଡ଼ୁଟା ହେଇଗଲେଣି। ବଡ଼ଟା ହେଇଗଲା ପରେ ତାପରେ ଏଠି ବି ଆମର ସାପ ବାହାରିଲା, ଆମେ ଦେଖିଛୁ ହୁଙ୍କା ମୂଳେ। ଏଇଠୁ ଅନୁଭୂତି ଗୋଟେ ହେଲା। ଯୋଉଦିନ ସଫାସଫି କଲୁ, ଅର୍ଜୁନ ମୋତେ ଡାକିଲା। ଡାକିଲା ପରେ ମୁଁ ରାତିରେ ବି ବହୁତ ଅନୁଭୂତି ହେଲା ଯେ ଏଠି ଠାକୁର ଅଛନ୍ତି, ସର୍ପ ବାହାରିଛନ୍ତି, ମୁଁ ଦେଖିଛି। ଆଉ
ଏବେ କଣ ଚାହୁଁଛନ୍ତି ଆପଣ?
ଏବେ ଚାହୁଁଛି ଯେ ଠାକୁର ଏଠି ବାହାରିଛନ୍ତି ମାନେ ସେ
ଆପଣ ନିଜେ ଦେଖିଛନ୍ତି ଠାକୁରଙ୍କୁ? ଦେଖିଛନ୍ତି?
ହଁ, ମୁଁ ଛୋଟବେଳେ ଥରେ ଏଠି ସପୁରୀ ଗଛ ଥିଲା। ମୁଁ ସପୁରୀ ଆଣିଲା ବେଳକୁ ସେ ଗୋଟେ ସାପ ଏମିତି ମୋତେ ସିଧା ହେଇକି ଛିଡ଼ା ହେଲେ। ମୁଁ ସେ ସପୁରା ତୋଳିଲିନି, ପଳେଇଗଲି।
ଏବେ ଏଇ ଜାଗାରେ ଠାକୁର ଆବିର୍ଭାବ ହୋଇଛନ୍ତି, ଗୋଟେ ମନ୍ଦିର ମୂର୍ତ୍ତି ଠାକୁର ମନ୍ଦିର ଭାବୁଛନ୍ତି?
ଭଲ ହବ, ମନ୍ଦିର ହେଲେ ଭଲ ହବ।
ଆସିଲେଣି ସାଧୁ ଫାଧୁ ଆସିକି?
ହଁ, ଆସିଲେଣି, ବହୁତ ବାବା ଆସିଛନ୍ତି, ଜଣେ ମାତା ବି ଆସିଛନ୍ତି। ଆସିକି ସେ ତାଙ୍କ ଅନୁଭୂତିଟା ବି କହିଯାଉଛନ୍ତି। ସିଏ କହୁଛନ୍ତି ଏଠି ଶକ୍ତି ଅଛନ୍ତି, ତାଙ୍କର ପ୍ରକାଶ ହବ ଆଉ ବର୍ଷେ 2 ବର୍ଷ ଭିତରେ କି କୋଉଦିନ ପ୍ରକାଶ ହବ। ଏଇଟା ତ ସମୟ କହିବ, ଯାହା ଠାକୁର ଚାହିଁବେ ତାହା ହବ। ଏଠି ଯାହା ହେଲେ ବି ମୋର କିଛି ପ୍ରତିବାଦ ନାହିଁ। ପ୍ରତିଦିନ ଆମର ସନ୍ଧ୍ୟାରେ ଭଜନ କୀର୍ତ୍ତନ ବି ହଉଛି, ଚାଲିଛି ଆଉ।
କଣ କହିବେ ବିଷୟରେ?
ଏଇ 4 ମାସ ହେଲା ମନ୍ଦାର ଫୁଲ ଆଗେ ଉଡ଼ିଲା, ଚାରିଟା ଉଡ଼ିଗଲା ସେଇଠୁ। ତାପରେ ସେ ଯୋଉ ଇଏ ଟୋପର, ଠାକୁର ଦିହରେ ଟୋପର ସବୁ ଦିଅନ୍ତି, ସେଇ ଚାରିଟା ଆଇଲା, ସିଏ ଉଡ଼ିଲା, ଦିନେ ଗଲା। ସେଇଠୁ ଏଇକ୍ଷଣି ଏଡ଼େ ଏଡ଼େ ପଅଁରା ବାଗେ ଧୋବଲା ଧୋବଲା ଦିଟା ତିନିଟା ଆଉଛି।
ଆପଣଙ୍କୁ କଣ ଠାକୁର ସ୍ୱପ୍ନ?
ନାଇଁ, କିଛି ନାଇଁ, ନାଇଁ, କିଛି ନାଇଁ।
ଆପଣଙ୍କୁ ଠାକୁର କଣ ଦେଖା ଦେଇଛନ୍ତି?
ଦେଖା ଦଉନାହାନ୍ତି ଠାକୁର, ଦେଖା ଦଉନାହାନ୍ତି, ସେଇଆକୁ ଖାଲି ଦେଖୁଛି। ଆଉ ସାପ ବାଗେ ଗୋଟିଏ ଜରି 3 ହାତ ଖଣ୍ଡ ଲମ୍ବା, ସେ ତାର ସେଇଠି ଖେଳିଲା।
କେବେଠାରୁ ଦେଖିଲେଣି?
ସେ 15 ଦିନ ଖଣ୍ଡ ହେଲା।
କେତେ ଥର ଦେଖିଲେଣି?
ମୁଁ ଦେଖିଲିଣି 5 ମାସ ହେଲା ତାକୁ। ଆଉ ଖାଲି ପୂଜା ଦିନ ତ ଦେଖିନଥିଲି, କାଲି ଦେଖିଛି, ପଅରଦିନ ଦେଖିଛି।
ପୂଜା ହେଲା ପରେ ଦେଖିଛନ୍ତି? କଣ ଦେଖିଛନ୍ତି?
ଏଇ ଯେ ପଅଁରା ବାଗେ।
ଫୁଲ ଡାଲା, ଫୁଲ ଡାଲା।
ଫୁଲ ଚାଙ୍ଗୁରି ଝୁଲିଲା, ତାକୁ ଦେଖିଲି।
ବହୁ ଭକ୍ତଙ୍କ ପ୍ରତିଦିନ ଭିଡ଼ ପରିଲକ୍ଷିତ ହେଉଛି। ସାଲେପୁର ମହେଶ୍ୱର ବେହେରାଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।